ବଲାଙ୍ଗୀର ଯେଉଁ ରହିଛି, ନିଖିଲ ନଗର ରହିଛି, ସେଠି ଶେଷାଦ୍ରି ନାଗ ବୋଲି ଗୋଟେ ମାଇନର ଝିଅ, ତାଙ୍କର ହତ୍ୟା ହେଇଛି। ଇଞ୍ଜୁରି ଅଛି, ସକ୍ସେସିଭ୍ ବ୍ଲୋର ଇଞ୍ଜୁରି ଅଛି ତାଙ୍କର ବେକରେ। ତ ବର୍ତ୍ତମାନ ଆମର ସେ ଖବର ପାଇଲା ପରେ ଆମର ସେ ରିପୋର୍ଟ ଆଧାରରେ ଟାଉନ୍ ଥାନାରେ ଗୋଟେ କେସ୍ ନମ୍ବର 341/2023 ଆମର ରେଜିଷ୍ଟ୍ରେସନ୍ ହେଇଛି ଅଣ୍ଡର ସେକ୍ସନ୍ 302 ଆଇପିସିରେ। ଏବଂ ବର୍ତ୍ତମାନ ଆମର ସ୍ପଟ୍ରେ ଆମର ସାଇଣ୍ଟିଫିକ୍ ଟିମ୍, ଆମର ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼, ଆମର ଯେଉଁ ଅନ୍ୟ ବଲାଙ୍ଗୀର ଟାଉନ୍ ଥାନାର ଯେତିକି ଅଫିସର ସବୁ ଆସିକି ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ଏବଂ ସେଥିରେ ଯେଉଁ ଆମର ଟିମ୍ ବି ଆମର ଫର୍ମେସନ୍ ହେଇସାରିଲାଣି, ଆଉ ଯେଉଁଥିରେ ସବୁ ସସ୍ପେକ୍ଟ କି ଯାହା ବି ଅଛନ୍ତି, ଆମେ ସେଗୁଡ଼ାକ ନିଶ୍ଚିତ। ଆଉ ବର୍ତ୍ତମାନ ସନ୍ଦେହ ବର୍ତ୍ତମାନ ତ କ୍ଲିଅର କଟ୍ ଅଛି, ତାର 302 ଅଛି, ଆମର ମର୍ଡ଼ର ହେଇଛି। ତ ବର୍ତ୍ତମାନ ଆମେ ଟିମ୍ ଫର୍ମେସନ୍ କରିକି ନିଶ୍ଚିତ ଭାବେ ସବୁ ସେ ସ୍ପଟ୍ ଭିଜିଟ୍ ଏବଂ
ସାର୍, ଗତକାଲି କିଛି ଦୁଇ ଜଣ ତାର ସାଙ୍ଗ ଆସିଥିବା ତା ବାପା ଅଭିଯୋଗ କରୁଥିଲେ, ତାକୁ ନେଇକି କଣ?
ଏବେ ବର୍ତ୍ତମାନ ଆମେ ତଦନ୍ତ କରୁଛୁ, ପଚରା ଉଚରା ସବୁ ଚାଲିଛି। ଏବେ ଜଷ୍ଟ ଏବେ ହେଇଛି, ଆରମ୍ଭ ହେଇଛି।
କେମିତି ଭାବରେ ହତ୍ୟା କରାଯାଇଛି? କେମିତି ଭାବରେ
ତାଙ୍କ ବେକରେ ତାର କୌଣସି ଧାରୁଆ ଅସ୍ତ୍ରରେ କଟା ହେଇଛି ଏବଂ ସେ ମୁହଁ ମାଡ଼ିକି ତାର ଅଛି।
ଏସପି ଆସିଥିଲେ ଘଟଣାସ୍ଥଳକୁ, ଗୋଟେ ଘଣ୍ଟା ପ୍ରାୟ ଧରିକି ତଦନ୍ତ ଚାଲିଥିଲା। କଣ ଏବେ ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଛି?
ଏସ୍ପି ସାହେବ ଆସିକି, ଆମର ଏସ୍ପି ବଲାଙ୍ଗୀର ସାହେବ ଆସିକି ଯୋଉ ବର୍ତ୍ତମାନ ଆମର ଯୋଉ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଦେଖିଛନ୍ତି। ସେଥିରେ ବିଭିନ୍ନ ଗୁଡ଼ାଏ ଜିନିଷର ଯେଉଁ ସାଇଣ୍ଟିଫିକାଲି, ଆମର ଟେକ୍ନିକାଲି ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସରେ କେମିତି ତାର ହେଇପାରିବ, ସେଇଟା ତାର ଦିଗ୍ଦର୍ଶନ ମାନେ ତା ସୁପରଭାଇଜ କରିଛନ୍ତି ଏବଂ
ଲଭ୍ ଆଙ୍ଗେଲ କିଛି
କିଛି love angle?
ଦେଖିକି ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିହେବ ନାହିଁ, ସେଟା ଏବେ ଆମେ ଆରମ୍ଭ କରୁଛୁ ଇନଭେଷ୍ଟିଗେସନ୍।